Everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ମୁଁ ଏଠାରେ ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରେ, ଯାହାକୁ ୟୁଜ୍ କରି ଆପଣମାନେ ମଧ୍ୟ ତାହାର ବହୁତ ହିଁ ଲାଭ ଉଠାଇ ପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ରେମିଡି ସେୟାର କରିବି, ଯାହାକୁ ଆପଣମାନେ ସବୁବେଳେ ଫିଙ୍ଗି ଦେଇଥାନ୍ତି। ଆଜ୍ଞା ହଁ, ଆପଣମାନେ ଭାବିଥାନ୍ତି କି ଏହା କୌଣସି କାମକୁ ନୁହେଁ, ତାକୁ ସବୁବେଳେ ହିଁ ଫିଙ୍ଗି ଦେଇଥାନ୍ତି। ତ ସେଇ ଫିଙ୍ଗୁଥିବା ଜିନିଷକୁ କେମିତି ବ୍ୟବହାର କରି ଆପଣମାନେ ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟନିଂ କରିପାରିବେ, ଯଦି ଆପଣମାନଙ୍କ ସ୍କିନ୍ରେ ଏକ୍ନେ, ପିମ୍ପଲ୍ସର ସମସ୍ୟା ଥାଏ, ତାହାକୁ ଠିକ୍ କରିପାରିବେ। ବିଶେଷ କରି ଯେଉଁମାନଙ୍କର ସ୍କିନ୍ରେ ଓପନ୍ ପୋର୍ସର ସମସ୍ୟା ଥାଏ, ଯଦି ଆପଣମାନେ ତାହାକୁ ୟୁଜ୍ କରିବେ, ତେବେ ଆପଣମାନଙ୍କର ଓପନ୍ ପୋର୍ସ 21 ଡେଜ୍ରେ ହିଁ ଠିକ୍ ହୋଇଯିବ, 100% ଗ୍ୟାରେଣ୍ଟି। ମୋତେ ବହୁତ ସାରା କମେଣ୍ଟ ମଧ୍ୟ ଆସିଥିଲା ଯେ ଆମ ଫେସ୍ରେ ଓପନ୍ ପୋର୍ସ ହେଉଛି, ତା ଉପରେ ଦିଦି ଭିଡ଼ିଓ ଆଣନ୍ତୁ। ତେବେ ଯେଉଁମାନଙ୍କର ଓପନ୍ ପୋର୍ସର ସମସ୍ୟା ଅଛି, ଯେଉଁମାନଙ୍କ ସ୍କିନ୍ରେ ରେସେସ୍ ଦେଖାଯାଉଛି, ଯେଉଁମାନଙ୍କ ସ୍କିନ୍ରେ ଲାଲି ଲାଲି ଏମିତି ପଡ଼ିଯାଉଛି, କିମ୍ବା ଯେଉଁମାନଙ୍କ ସ୍କିନ୍ରେ ଏକ୍ନେ, ପିମ୍ପଲର ସମସ୍ୟା ଅଛି, ଯେଉଁମାନଙ୍କ ସ୍କିନ୍ର କଲର୍ ବହୁତ ହି ଅନଇଭେନ୍ ଅଛି, ଡାର୍କ ଅଛି, ସ୍କିନ୍ ବହୁତ ହିଁ ଡଲ୍ ଦେଖାଯାଉଛି, ତେବେ ଏହି ରେମିଡ଼ିକୁ ଆପଣମାନେ ନିହାତି ୟୁଜ୍ କରନ୍ତୁ। ମାର୍କେଟରୁ ମିଳୁଥିବା କେମିକାଲ ପ୍ରଡ଼କ୍ଟକୁ ୟୁଜ୍ କରିବା ବନ୍ଦ କରିକି ଆପଣମାନେ ଏହି ରେମିଡ଼ିକୁ ୟୁଜ୍ କରନ୍ତୁ, ଯାହା ବହୁତ ହିଁ ଶସ୍ତା ଅଟେ, ଯାହା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ଯାହାକୁ ଆପଣମାନେ ଫିଙ୍ଗି ଦେଇଥାନ୍ତି। ଆଉ ସେଇ ଭୁଲ କରିବେ ନାହିଁ, ତାହାକୁ ଫିଙ୍ଗିବେ ନାହିଁ। ତାହାକୁ ଆପଣମାନେ ଆପଣଙ୍କ ସ୍କିନ୍ କେୟାର ହିଁ ୟୁଜ୍ କରିବେ। ଯେତେବେଳେ ଏହି ରେମିଡ଼ିଟିକୁ ଆପଣମାନେ ଦେଖିବେ ନା, ଆପଣମାନେ ନିଜେ ଭାବିବେ ଯେ ଆମେ ଏତେ ବଡ଼ ଭୁଲ କରିଥାଉ, ଏହି ରେମିଡ଼ିରେ ଏତେ ସାରା ପୋଟେଣ୍ଟ ଅଛି। ଆପଣ ନିଜେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଉଳ, ରାଇସ୍ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, କାରଣ ଆମେ ହେଉଛୁ ଖାଣ୍ଟି ଓଡ଼ିଆ। ଆମେ ଯଦି ଡେଲି ଭାତ ନ ଖାଇବୁ, ତେବେ ଆମ ପେଟକୁ ଶାନ୍ତି ମିଳିନଥାଏ। ଠିକ୍ କହିଲି ନା? ତ ଆପଣମାନଙ୍କ ଘରେ ତ ସବୁଦିନ ଭାତ ରନ୍ଧା ହେଉଥିବ। ତ ଭାତ ରନ୍ଧା ଆଗରୁ ଯେଉଁ ଚାଉଳ ଆମେ ଧୋଇଥାଉ, ତାହାର ପାଣିକୁ ଆମେ କ'ଣ କରିଥାଉ? ଫିଙ୍ଗି ଦେଇଥାଉ ନା? ସେହି ଭୁଲ ଆଉ କରିବେ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଚାଉଳର ପାଣିକୁ ୟୁଜ୍ କରି କେମିତି ଘରେ ଟନର୍ ପ୍ରିପେୟାର କରିବେ, ଯାହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ ଅଟେ। ମାର୍କେଟରୁ ଟନର୍ ମିଳୁଛି, କିନ୍ତୁ ଯଦି ଆପଣମାନେ କୌଣସି ଏକ ଭଲ ବ୍ରାଣ୍ଡର ଟନର୍ ବ୍ୟବହାର କରିବେ, ତାର ପ୍ରାଇସ୍ ମଧ୍ୟ ଅଧିକା ରହୁଛି। କିନ୍ତୁ ଆପଣମାନେ ଯଦି ଚିପ୍ ପ୍ରଡ଼କ୍ଟର ଟନର୍ ୟୁଜ୍ କରିବେ, ତାହା ଆପଣଙ୍କ ସ୍କିନ୍କୁ ଅଧିକା ଖରାପ କରିଥାଏ, କାରଣ ସେଥିରେ ମିଶିଥାଏ ଭରପୁର ମାତ୍ରାରେ କେମିକାଲ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସବୁଠୁ ଇଫେକ୍ଟିଭ ଟନର୍ ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଲାଇଟନିଂ ହେବା ପାଇଁ ଲାଗିବ, ବ୍ରାଇଟନିଂ ହେବା ପାଇଁ ଲାଗିବ। ସ୍କିନ୍ରେ ଯଦି ଓପନ୍ ପୋର୍ସର ସମସ୍ୟା ଥାଏ, ତାହା ମଧ୍ୟ ଠିକ୍ ହେବା ପାଇଁ ଲାଗିବ, ତା ସହିତ ସ୍କିନ୍ ଗ୍ଲୋ କରିବ। ଆଉ ଚାଉଳର ପାଣିକୁ ଆଜିର ରେମିଡ଼ିକୁ ଦେଖି ସାରିଲା ପରେ କେବେ ବି ଫିଙ୍ଗିବେ ନାହିଁ। ଆଜ୍ଞା ହଁ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ କ'ଣ କରିବାର ଅଛି? ଆପଣମାନଙ୍କୁ ନେବାର ଅଛି ଚାଉଳ, ଠିକ୍ ଅଛି? ଆପଣମାନେ ହାତରେ କିମ୍ବା ଗୋଟେ କପ୍ ମାପି ଆପଣମାନେ 1 କପ୍ ଚାଉଳ ନେଇ ନିଅନ୍ତୁ, କିମ୍ବା ହାତରେ ଦୁଇ ମୁଠା ଚାଉଳ ନେଇ ନିଅନ୍ତୁ, ଠିକ୍ ଅଛି? ଦେନ୍ ତାହାକୁ ଫାଷ୍ଟ ଯେତେବେଳେ ଆପଣମାନେ ୱାଶ୍ କରୁଛନ୍ତି, ତାହା ଦେହରେ ବହୁତ ଡାର୍ଟ ଥାଏ, ତ ତାହା ସେଇ ପାଣିକୁ ଆପଣମାନେ ଫିଙ୍ଗି ଦିଅନ୍ତୁ। ନେକ୍ସଟ ଆପଣମାନେ ପୁଣି ଥରେ ଭଲ ଭାବରେ ଚାଉଳକୁ ଧୋଇକି ସେଇ ପାଣିକୁ ଫିଙ୍ଗି ଦିଅନ୍ତୁ। ତାପରେ ଆପଣମାନେ ପୁଣି ସେଇ ଚାଉଳରେ 1 କପ୍ ପାଣି ଏଡ଼୍ କରନ୍ତୁ ଏବଂ ସେହି ଚାଉଳର ସହିତ ସେଇ ପାଣିକୁ ଆପଣମାନେ ଆଟଲିଷ୍ଟ 2 ଆୱାର ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ, ଯେମିତି ଚାଉଳରେ ସେଇ ପାଣିଟି ସେମିତି ଡିପ୍ ହୋଇ ରହିବ। ଆପଣମାନେ 2 ଆୱାର ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଯେତେବେଳେ ଚାଉଳର ପାଣିଟି ଟିକେ ମିଲ୍କି କଲର୍ ହେଇ ଆସିବ, ମାନେ ଟିକେ ହ୍ୱାଇଟ୍ କଲର୍ ହେଇ ଆସିବ, ସେତେବେଳେ ଆପଣମାନଙ୍କୁ କ'ଣ କରିବାର ଅଛି? ସେଇ ଚାଉଳର ପାଣିକୁ ଛାଣି ନେବାର ଅଛି, ଠିକ୍ ଅଛି? ଛାଣି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ସେଇ ଚାଉଳକୁ ଆରାମସେ ଭାତରେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣମାନଙ୍କୁ ଏଠାରେ ଦରକାର ଅଛି ସେଇ ପାଣିକୁ, ଠିକ୍ ଅଛି? ସେଇ ପାଣି ସହିତ ଆପଣମାନଙ୍କୁ ଏଡ଼୍ କରିବାର ଅଛି ରୋଜ୍ ୱାଟର, ଠିକ୍ ଅଛି, ଆପଣମାନଙ୍କୁ ସେହି 1 କପ୍ ଚାଉଳର ପାଣିରେ ଆପଣମାନଙ୍କୁ ହାଫ୍ କପ୍ ରୋଜ୍ ୱାଟର add କରିବାର ଅଛି। ଠିକ୍ ଅଛି, ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଆପଣମାନେ ସେହି ପାଣିକୁ ରେଫ୍ରିଜରେଟରରେ ଷ୍ଟୋର୍ କରି ରଖିଦିଅନ୍ତୁ। ଏହି ପାଣିକୁ ଆପଣମାନଙ୍କୁ ରେଫ୍ରିଜରେଟରରେ 25ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରି ରଖିଦେବାର ଅଛି। ଦେନ୍ ଏହାପରେ ଯେତେବେଳେ ବି ଆପଣମାନେ ଫେସ୍କୁ ୱାଶ୍ କରି ଆସୁଛନ୍ତି, ଆପଣମାନଙ୍କୁ ସେତେବେଳେ ଏହି ଟନରକୁ ୟୁଜ୍ କରିବାର ଅଛି। କାରଣ ଆମେ ଫେସ୍ କ୍ଲିନଜିଂ କଲା ପରେ ନା ଆମ ପୋର୍ସ ଓପନ୍ ହୋଇ ରହିଯାଇଥାଏ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ରାଇସ୍ ୱାଟର ଟନରକୁ ଆପଣଙ୍କ ଫେସ୍ରେ ଭଲ ଭାବରେ ସ୍ପ୍ରେ କରିନେବାର ଅଛି। ଠିକ୍ ଅଛି, ଯଦି ଆପଣମାନଙ୍କ ପାଖରେ ଗୋଟେ ସ୍ପ୍ରେ ବୋଟଲ ଥାଏ, ସେଥିରେ ଆପଣମାନେ ଏହାକୁ ଆରାମସେ ଷ୍ଟୋର୍ କରି ରଖିପାରିବେ। ଯଦି ନାହିଁ, ତେବେ ଆପଣମାନେ ଏମିତି ନର୍ମାଲ ବୋଟଲରେ ରଖି କଟନ୍ ଦ୍ୱାରା ଆଣି ତାହାକୁ ମଧ୍ୟ ଆପଣମାନେ ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ। ଠିକ୍ ଅଛି, ମୋ ପାଖରେ ସ୍ପ୍ରେ ବୋଟଲ ଥିଲା, ସେଥିପାଇଁ ଏଠାରେ ମୁଁ ସ୍ପ୍ରେ ବୋଟଲରେ ଏହି ଟନରକୁ ଷ୍ଟୋର୍ କରି ରଖିଛି। ଆପଣମାନେ ଏହି ଟନରକୁ ଯେତେବେଳେ ବି ପାରିବେ ଫେସ୍ରେ ୟୁଜ୍ କରିପାରିବେ, କାରଣ ଏହା ଆପଣଙ୍କ ଫେସ୍ରେ ଗ୍ଲୋ ପ୍ରୋଭାଇଡ଼ କରିଥାଏ, ତା ସହିତ ଫେସ୍କୁ ହାଇଡ୍ରେଟେଡ୍ ରଖିଥାଏ। ଏହି ଟନର ଆମ ପୋର୍ସକୁ ଟାଇଟନିଂ କରିବା ସହିତ ଆମ ଫେସ୍ରେ ଗ୍ଲୋ ଏଡ୍ କରିଥାଏ। ତେବେ ବୁଝିପାରୁଥିବେ ଏଥିରେ କେତେ ସାରା ବେନିଫିଟ୍ ଲୁଚି ରହିଛି। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଫେସ୍ରେ ଓପନ୍ ପୋର୍ସର ସମସ୍ୟା ଥାଏ, ତେବେ ଏହାକୁ ନିହାତି ୟୁଜ୍ କରନ୍ତୁ। ଏବଂ ଯଦି ଆପଣମାନଙ୍କ ଫେସ୍ ବହୁତ ହିଁ ଡଲ୍ ଦେଖାଯାଉଛି, ଫେସ୍ରେ ଆଦୌ ବି ଗ୍ଲୋ ନାହିଁ, ତେବେ ଏହି ଟନରକୁ ଆପଣମାନେ 21 ଡେଜ୍ ପର୍ଯ୍ୟନ୍ତ ନିହାତି ୟୁଜ୍ କରନ୍ତୁ। ତାପରେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ ଆସି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମନକୁ କ୍ୱେଶ୍ଚନ୍ ଆସୁଥିବ ନା ଯେ ଏମିତି ରାଇସ୍ ୱାଟରରେ କ'ଣ ଅଛି, ଆମେ କ'ଣ ପାଇଁ ରାଇସ୍ ୱାଟରକୁ ଟନର ଭାବରେ ୟୁଜ୍ କରିବା, ଯାହା ଆମ ଫେସ୍କୁ ଏତେ ମାତ୍ରାରେ ଚମକାଇଦେବ? ଆସନ୍ତୁ ଜାଣିବା ରାଇସ୍ ୱାଟରରେ କ'ଣ ସବୁ ଅଛି। ରାଇସ୍ ୱାଟରରେ SLS properties ଅଛି। ଏହା ଆମ ସ୍କିନ୍ରେ ଦେଖାଯାଉଥିବା ବ୍ଲେମିସେସ୍କୁ ଫେଡ୍ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ରେସେସ୍ର ସମସ୍ୟା ଥାଏ, ଓପନ୍ ପୋର୍ସର ସମସ୍ୟା ଥାଏ, ତାହାକୁ ଏହା ଠିକ୍ କରିଥାଏ। ରାଇସ୍ ୱାଟର ବହୁତ ହିଁ ଭଲ କ୍ଲିନଜରର କାମ କରିଥାଏ। ସହିତ ରାଇସ୍ ୱାଟର ଫେସ୍ର ପୋର୍ସକୁ ଡିପଲି କ୍ଲିନ୍ଜ କରିଥାଏ। ଯଦି ଆପଣମାନଙ୍କର ଟି ଜୋନ୍ ଏରିଆରେ ବହୁତ ମାତ୍ରାରେ ଅଏଲ୍ ପ୍ରଡକ୍ସନ୍ ହେଉଥାଏ, ତାହାକୁ ରାଇସ୍ ୱାଟର କଣ୍ଟ୍ରୋଲ କରି ରଖିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଅଧିକା ଅଏଲି ଦେଖାଯାଇନଥାଏ କିମ୍ବା ଡାର୍କ ଦେଖାଯାଇନଥାଏ। କାରଣ ରାଇସ୍ ୱାଟରରେ ନା ବହୁତ ମାତ୍ରାରେ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି, ଯାହା ଆମ ସ୍କିନ୍କୁ ହେଲ୍ଦି ରଖିଥାଏ ଏବଂ ଗ୍ଲୋଇଂ କରିଥାଏ। ତ ଏବେ ଆପଣମାନଙ୍କ ମନରୁ ଡାଉଟ୍ କ୍ଲିୟର ହେଲା ତ, ରାଇସ୍ ୱାଟରକୁ ଏଠାରେ ମୁଁ କାହିଁକି ୟୁଜ୍ କରିଛି? ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ସବୁବେଳେ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍, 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 ଏହି ଭିଡ଼ିଓରେ ଆପଣମାନେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.